ମହାଜନନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସର ପ୍ରସ୍ତୁତି ବୈଠକରେ ଦେଖିବାକୁ ମିଳିଲା ବିଜେଡି ଦଳରେ ଗୋଷ୍ଠୀ କନ୍ଦଳ। ମଞ୍ଚାସୀନ ଥିଲେ ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବ ଗୋପବନ୍ଧୁ ଦାସ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ସାଂସଦ ଏବଂ ମେୟର। କିଛି ଲୋକ ଦଳରେ ଥାଇ ଦଳ ବିରୋଧୀ କାର୍ଯ୍ୟକୁ ନେଇ ଚାଲିଲା ଜୋରଦାର ପାଟିତୁଣ୍ଡ। କର୍ପୋରେଟରମାନେ ଉଠି ପାଟିତୁଣ୍ଡ କରିବା ପରେ ମଞ୍ଚ ଉପରେ ବସିଥିବା ବିଜେଡି ମୁଖ୍ୟ ଉପରେ ଆରମ୍ଭ କରିଥିଲେ ଅଭିଯୋଗର ଲମ୍ବା ଧାଡ଼ି। ଏଥିରେ କିଛି କର୍ପୋରେଟର ମଧ୍ୟ ନିଜ ସିଟ୍ ଛାଡ଼ି ଚାଲି ଯାଇଥିଲେ। କେ ଅନିଲକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ବ୍ରହ୍ମପୁର ମହାନଗର ବିଜେଡି ସମ୍ପ୍ରତି ତିନି ଫାଳ ହୋଇଥିବା ଆଲୋଚନା ହେଉଛି। ଅନିଲ ଥିଲେ ପାୱାରଫୁଲ ବିଜେଡି ନେତା। ପୂର୍ବରୁ ବ୍ରହ୍ମପୁର ମେୟର କେ ମାଧବୀଙ୍କ ଭାଇ ଥିଲେ ମଧ୍ୟ ଅନିଲ ସବୁକିଛି କରୁଥିଲେ। କେ ଅନିଲ ପ୍ରତି ସମସ୍ତେ କାହିଁକି ଦଳ ବିରୋଧୀ କାର୍ଯ୍ୟ କରୁଥିବା ଅଭିଯୋଗ ଆଣି ପାଟିତୁଣ୍ଡ କରିଥିଲେ। ବର୍ତ୍ତମାନ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଯୋଗାଯୋଗରେ ଥିବା ଜଣାପଡ଼ିଛି। ବ୍ରହ୍ମପୁର ମହାନଗର ନିଗମ ବିଜେଡିର କଣ୍ଟାକି କେ ଅନିଲ? ଅନିଲ ପ୍ରତି ସମସ୍ତେ କାହିଁକି ଦଳ ବିରୋଧୀ କାର୍ଯ୍ୟ କରୁଥିବା ଅଭିଯୋଗ ଆଣିଲେ କର୍ପୋରେଟର? ବ୍ରହ୍ମପୁର ବିଧାୟକ, ସାଂସଦ, ମେୟର ଏବଂ ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବଙ୍କ ଉପସ୍ଥିତିରେ କାହିଁକି ଅନିଲଙ୍କ ବିରୋଧରେ ଆସିଲା ଅଭିଯୋଗ? ମହାନଗର ବିଜେଡି ତଥା ଜିଲ୍ଲା ବିଜେଡି ଅନିଲ ଉପରେ କାହିଁକି ନେଇପାରୁନାହାନ୍ତି କାର୍ଯ୍ୟାନୁଷ୍ଠାନ? କଣ ଅନିଲ ପଛରେ କାମ କରୁଛି କି ପାୱାର କରିଡରର ପାୱାର? ହେଲେ ଆଗାମୀ ଦିନରେ କେମିତି ରହିବ ବିଜେଡିର ସ୍ଥିତି, ତାହା ସାଧାରଣରେ ସୃଷ୍ଟି କରିଛି ବଡ଼ ପ୍ରଶ୍ନବାଚୀ।
ମୁଁ ପୀତବାସ ପଣ୍ଡା, ପିସିସି ସଭ୍ୟ, ବ୍ରହ୍ମପୁର। ଦେଖନ୍ତୁ, ବିଜୁ ଜନତା ଦଳର ବ୍ରହ୍ମପୁର ବିଧାନସଭା କ୍ଷେତ୍ରରେ ଗୋଷ୍ଠୀ କନ୍ଦଳ ଚରମ ସୀମାରେ ଉପନୀତ। ଯେଉଁମାନେ ଆଜି ବିଜୁ ଜନତା ଦଳର ବ୍ରହ୍ମପୁର ସହରରେ ମଙ୍ଗୁଆଳ ସାଜିଛନ୍ତି, ସେମାନେ ଦିନେ ବ୍ରହ୍ମପୁରରେ କଂଗ୍ରେସରେ ଥିଲେ। ସେମାନେ ବ୍ରହ୍ମପୁରରେ କଂଗ୍ରେସକୁ ଏ ଗୋଷ୍ଠୀ କନ୍ଦଳ ପାଇଁ ନଷ୍ଟ କରିଦେଲେ। ତେଣୁ ସେ ଯେଉଁ ସେମାନଙ୍କର ସେ ଚରିତ୍ର ବର୍ତ୍ତମାନ ବିଜୁ ଜନତା ଦଳରେ ଦେଖାଉଛନ୍ତି ଏବଂ ବିଜୁ ଜନତା ଦଳକୁ ଆଜି ଭାଗ ଭାଗ କରିଛନ୍ତି। ସେମାନଙ୍କର ଟେଣ୍ଡେନ୍ସି ହେଉଛି, ସେମାନେ ଯେଉଁ ଦଳକୁ ଯିବେ ସେ ଦଳକୁ ଖଣ୍ଡ ଖଣ୍ଡ କରିବେ। ଆଜି ବ୍ରହ୍ମପୁର ସହରରେ ବିଜୁ ଜନତା ଦଳ ଏ, ବି, ସି, ଡି, ଏସ୍ ଏପରି ପାଞ୍ଚ ଭାଗ ହୋଇଯାଇଛନ୍ତି। ଏବଂ ଆପଣଙ୍କ ଲେଖିକିରି ରଖନ୍ତୁ, ବ୍ରହ୍ମପୁର ସହରବାସୀ 2024ରେ ବିଜୁ ଜନତା ଦଳକୁ ଶିକ୍ଷା ଦେବେ, ଯେଉଁ ଦୀର୍ଘ 30 ବର୍ଷ ଧରି ଏମାନେ କ୍ଷମତାରେ ଅଛନ୍ତି ବ୍ରହ୍ମପୁରରେ ଏବଂ ବିଶେଷ କରି ଏ 4 ବର୍ଷ 6 ମାସ ସହରରେ ଯେଉଁ ପ୍ରକାର ଆତଙ୍କରାଜ ସୃଷ୍ଟି କରୁଛନ୍ତି, ସହରରେ ଯେପରି ଭାବରେ ଗୋଟେ ଅରାଜକତାର ବାତାବରଣ ସୃଷ୍ଟି କରୁଛନ୍ତି ଏବଂ ବ୍ରହ୍ମପୁର ସହରରେ ବିକାଶ ସ୍ଥାଣୁ ହୋଇଯାଇଛି, ଆର ସମସ୍ତ ହିସାବ 2024ରେ ଦେବେ। ଲୋକେ ପରିବର୍ତ୍ତନ ନିଶ୍ଚିତ ଭାବରେ ଚାହିଁବେ। ଏବଂ ତୃତୀୟ କଥା ହେଉଛି, ବିଜୁ ଜନତା ଦଳ ଗୋଟେ ଭାଙ୍ଗା ଭାଙ୍ଗ ହୋଇଥିବା ଏକ ଘର। ଅଦରୱାଇଜ୍ ଦେଖିବାକୁ ଗଲେ ସହରର ଲୋକେ ବର୍ତ୍ତମାନ ପରିବର୍ତ୍ତନ ଅଭିମୁଖୀ ଏବଂ ଲୋକେ ପରିବର୍ତ୍ତନ ଚାହୁଁଛନ୍ତି। ଦେଖନ୍ତୁ, କଥା ହେଉଛି, ବିଜୁ ଜନତା ଦଳର ବର୍ତ୍ତମାନ ଯେତେ ଭାଗ ହୋଇଯାଇଛି, ତାକୁ କୌଣସି ପରିସ୍ଥିତିରେ କିଏ ବି ଚାହିଁଲେ ଆଉ ଯୋଡ଼ି ପାରିବନି। କାରଣ କଂଗ୍ରେସରେ ଥିବା ଭାଙ୍ଗୁଆଳିମାନେ ବର୍ତ୍ତମାନ ବିଜୁ ଜନତା ଦଳର ମଙ୍ଗୁଆଳି। ତେଣୁ ଏମାନଙ୍କର ଚରିତ୍ର ହେଉଛି, ଏମାନେ ଯେଉଁଠି ଯିବେ ଭାଙ୍ଗିବେ ଏବଂ ବିଜୁ ଜନତା ଦଳ ଅଲରେଡ଼ି ଭଙ୍ଗା ଭାଙ୍ଗି ଭାଙ୍ଗି ସରିଗଲାଣି।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।